ସପ୍ଲାଇ ପାଣି ନ ଆସିଲେ ଯେକୌଣସି ଲୋକ ଭୋଟ ପାଇଁ ଆସିବ, ସରପଞ୍ଚ ହଉ ବା ମାଜିଷ୍ଟ୍ରେଟ ହଉ, ପଥର ମାରିକି ଅଧା ବାଟରୁ ଆମ ଗାଁ ମୁଣ୍ଡ ତଡ଼ି।
ହାତରେ ଗରା ଆଉ ବାଲ୍ଟି, ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ତାହା ପୁଣି କୌଣସି ନଳକୂପ ପାଖରେ ନୁହଁ, ସେ ଗୋଟେ ପୁରୁଣା ଶିଉଳି ଲାଗିଥିବା ଖୋଲା କୂଅ ପାଖରେ। ରାଜ୍ୟ କେନ୍ଦ୍ର ସରକାର ସବୁ ସମୟରେ ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି, ହେଲେ ଏଠି ସାଧାରଣ ପାନୀୟ ଜଳ ଟିକିଏ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବରକୋଳା ଗାଁରେ। ଏହି ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ପିଇବା ପାଣି ମୁନ୍ଦାଏ ପାଇଁ ଗୋଟେ ଖୋଲା କୂଅ ଉପରେ ଭରସା କରୁଛନ୍ତି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ବାବଦରେ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗାଁ ଲୋକେ ଏବଂ ସରକାରଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପାଣି ଜମା ଆମ ଗାଁରେ ନାହିଁ। ପାଣି କେତେ କୂଅରୁ ଭିଡ଼ିବୁ? ଗୋଟିଏ ନଳକୂଅକୁ ବାରମ୍ବାର ଖରାପ ହେଉଛି, ଗହଳି ଗାଁ ବୋଲି ପାଣି ମିଳୁନି ଆମକୁ। ବହୁତ ଖରାପ ପାଣି ସକାଶେ ବେଶୀ ଖରାପ। ଆମେ ମଇଳା ପାଣି ଖାଉଛୁ, କୁହରେ ଚଢ଼େଇ ଚୁଲୁଗୁଣି ହଗିଲା ସେଇ ପାଣି ବି ଖାଉଛୁ। ସରପଞ୍ଚକୁ କହୁଛୁ, ଯେକୌଣସି ଲୋକ ଭୋଟରେ ଠିଆ ହେଲା ତାକୁ ବି କହୁଛୁ, ପାଣି ସବୁଆଡ଼େ ଆସିଲାଣି, ସପ୍ଲାଇ ପାଣି ଆମ ଗାଁକୁ ଆସୁନି। ସପ୍ଲାଇ ପାଣି ନ ଆସିଲେ ଯେକୌଣସି ଲୋକ ଭୋଟ ପାଇଁ ଆସିବ, ସରପଞ୍ଚ ହଉ ବା ମାଜିଷ୍ଟ୍ରେଟ ହଉ, ପଥର ମାରିକି ଅଧା ବାଟରୁ ଆମ ଗାଁ ମୁଣ୍ଡ ତଡ଼ି।
ଯେ 40, 150, 200 ବସ୍ତି ଆମର ଗାଁ ଗହଳିରେ ରହୁଛନ୍ତି ଆଦିବାସୀ ଏବଂ ହରିଜନମାନେ। ପାଣି ଖରାଦିନ ଯେତେବେଳେ ହେଇଯାଉଛି, ଦେଖୁଥିବେ ସାମ୍ନାରେ ଯେଉଁ କୂଅଟି, 40 ଫୁଟ ତଳକୁ ବି ମାନେ ପାଣି ଧରୁଛନ୍ତି ଦୌଡ଼ାରେ। ବେଳେବେଳେ ବି ଜଣେ ଗଳି ଗଳି ଯାଉଛନ୍ତି ଭିତରକୁ। ସେଇଥିପାଇଁ ନେତା ମନ୍ତ୍ରୀଠୁ ଧରି ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ। ଭୋଟ ଟାଇମ୍ରେ ସମସ୍ତେ ଆସୁଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।